ଜଣେ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସଫ୍ଟ ସ୍କିଲ୍ ଟ୍ରେନର ଭାବରେ ଏକ ପରିଚିତ ଚେହେରା। ଅନ୍ୟର କମ୍ୟୁନିକେସନ ସ୍କିଲ୍ ଡେଭଲପ୍ କରିବା ନିଶାକୁ ପେସାରେ ପରିଣତ କରି ସେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଉ ଏହାରି ଭିତରେ ଓଡ଼ିଶୀ ସଂସ୍କୃତିକୁ ନେଇ ତାଙ୍କର ଆଭିମୁଖ୍ୟ ଅନ୍ୟମାନଙ୍କ ଆଗରେ ତାଙ୍କୁ ଭିନ୍ନ କରିଛି। ଅଣ ଓଡ଼ିଆ ହୋଇ ବି ଓଡ଼ିଶା ପ୍ରତି ତାଙ୍କ ଭଲ ପାଇବାର ନିଦର୍ଶନ ଆଜି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ।
ଶିକ୍ଷାଦାନ ମହତ୍ ଦାନ, ଯାହାକୁ ନିଜ କାର୍ଯ୍ୟରେ ଲଗାଇଛନ୍ତି ସଫ୍ଟ ସ୍କିଲ୍ ଟ୍ରେନର ସିନ୍ଧୁ ବ୍ରାଉନ୍। ପେଶାଗତ ବୃତ୍ତିରେ ଏକ ତାଲିମ କେନ୍ଦ୍ର ଖୋଲି ଅନ୍ୟକୁ ଦକ୍ଷ କରିବାର ନିଶା ତାଙ୍କୁ ସମାଜରେ ଭିନ୍ନ ଏକ ପରିଚୟ ଦେଇଛି। ଇଂରାଜୀ ଶିକ୍ଷା ଦେବାର ତାଙ୍କ ଶୈଳୀ ଖୁବ୍ ନିଆରା। କେବଳ ପାଠ ପଢ଼ାଇବା ନୁହେଁ, ବରଂ ପର୍ସନାଲିଟି ଡେଭଲପ୍ କରିବାରେ ବି ତାଙ୍କର ଭୂମିକା ଅତୁଳନୀୟ।
ନିଜ ଦକ୍ଷତା ବଳରେ ଅନ୍ୟକୁ ଦକ୍ଷ କରିବା କଳାର କାରିଗର ହେଉଛନ୍ତି ସଫ୍ଟ ସ୍କିଲ୍ ଟ୍ରେନର ସିନ୍ଧୁ ବ୍ରାଉନ୍। ନିଜସ୍ୱ ଉଦ୍ୟମରେ ଏକ ଘରୋଇ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇ ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ନିକଟରେ ଆରମ୍ଭ କରିଛନ୍ତି ସିନ୍ଧୁ ବ୍ରାଉନ୍ସ ଲର୍ଣ୍ଣିଂ ସେଣ୍ଟର। ଏହି କେନ୍ଦ୍ର ଜରିଆରେ ଏକାଧିକ ପ୍ରଶିକ୍ଷାର୍ଥୀଙ୍କୁ ସେ ତାଲିମ ଦେଇଥାନ୍ତି। ସେ କୁନି କୁନି ପିଲା ହୁଅନ୍ତୁ ଅବା ଚାକିରିଆ, ଗୃହିଣୀ ଓ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଇଂରାଜୀ ଶିକ୍ଷାରେ ଦକ୍ଷ କରିବା ତାଙ୍କର ଲକ୍ଷ୍ୟ। ପାଠ ପଢ଼ାଇବା ସମୟରେ ପ୍ରତ୍ୟେକ ପ୍ରଶିକ୍ଷାର୍ଥୀଙ୍କ ମନ ବୁଝି ସେ ତାଲିମ ଦେଇଥାନ୍ତି।
Sister and my daughter are with me.
Fantastic.
She is very innocent and she is very beautiful behavior online classes. Then I have decided କି ମୋ ଛୁଆ ଅଫଲାଇନ୍ କ୍ଲାସେସ୍ରେ ଜଏନ୍ କରୁ। ଯେତେବେଳେ ଅଫଲାଇନ୍ କ୍ଲାସେସ୍ରେ ଜଏନ୍ କଲା, ତ ମୁଁ ବି ଇଚ୍ଛା ପ୍ରକାଶ କଲି କି ମୁଁ ବି ଟିକେ ଶିଖିବି।
ଯେହେତୁ ମୁଁ ଗୋଟେ ଡାନ୍ସର, ତ ମୋତେ ୱାର୍ଲଡ଼ ସାରା ବୁଲିକି ସବୁ ଆମର କଳା, ଆମର ଯାହା ବି ଆମର ଅଛି, ତ ସମସ୍ତଙ୍କ ଆଗରେ ଆମକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତ କେମିତି ଆମର ଲାଙ୍ଗୁଏଜ୍ ହିସାବରେ ନା, ତ ନନ୍ ଓଡ଼ିଆମାନଙ୍କ ପାଖରେ ଏଇସବୁ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ। ସିନ୍ଧୁ ମ୍ୟାମ୍ଙ୍କ ପାଖକୁ ଆସିବାର ଅର୍ଥ, teaching style is very good, ବହୁତ ହି ବଢ଼ିଆ। ମାନେ ନ ବୁଝିବା ପିଲା ବି, ଯଦି ଗୋଟେ ଅତି ମୂର୍ଖ ପିଲା ବି, ସେ ବହୁତ ହି ବଢ଼ିଆ ବୁଝିଯିବ।
ସିନ୍ଧୁ ବ୍ରାଉନ୍ ଲର୍ଣ୍ଣିଂ ସେଣ୍ଟର ବହୁତ ହି ବଢ଼ିଆ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେଉଁଠି ଓଡ଼ିଆଜ, ନନ୍ ଓଡ଼ିଆ ସମସ୍ତେ ମିଶିକି ବହୁତ ବଢ଼ିଆ ସେ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ସ ନିଜର ଡେଭଲପ୍ କରିପାରନ୍ତି ଆଉ ଇଂଲିଶ ସ୍ପିକିଂ ବି ଶିଖିପାରନ୍ତି। It is like ସମସ୍ତଙ୍କ ପାଇଁ ବହୁତ ହି ଭଲ ଇନୋଭେସନ୍ ଅଛି ଏଇଟା ଗୋଟେ।
ସିନ୍ଧୁଙ୍କ ପାଠପଢ଼ାର ଶୈଳୀ ବେଶ୍ ନିଆରା। ପ୍ରଥମେ ମନ୍ତ୍ର ଉଚ୍ଚାରଣରୁ ଆରମ୍ଭ କରିଥାନ୍ତି ଶିକ୍ଷାଦାନ। ତାଙ୍କ ସେଣ୍ଟରରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଇଂରାଜୀ ଟ୍ରେନିଂ ଦେଇ ସେ ଦକ୍ଷ କରିପାରିଛନ୍ତି। କେବଳ ଅଫଲାଇନ୍ କାହିଁକି, ଦେଶ ବିଦେଶର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପ୍ଲାଟଫର୍ମରେ ଯୋଡ଼ି ପ୍ରଶିକ୍ଷଣ ଦେଇଥାନ୍ତି ସଫ୍ଟ ସ୍କିଲ୍ ଟ୍ରେନର ସିନ୍ଧୁ ବ୍ରାଉନ୍। ସ୍ୱତନ୍ତ୍ର ସେଟଅପ୍ କରି ପ୍ରଶିକ୍ଷାର୍ଥୀମାନଙ୍କୁ ଉନ୍ନତମାନର ତାଲିମ ଦେବାରେ ସେ ବେଶ୍ ମାହିର। ପିଲାମାନଙ୍କ ସହ ପିଲାଳିଆମି ଢଙ୍ଗରେ ଖେଳରେ ଖେଳରେ ପାଠ ପଢ଼ାଇଥାନ୍ତି ସିନ୍ଧୁ।
ସେ ମନ୍ତ୍ରରୁ ଷ୍ଟାର୍ଟ କରନ୍ତି ଯେ ପିଲା ମାନେ ମେଡ଼ିଟେସନ୍ ରହିବ, ଗୋଟେ ଧ୍ୟାନ ରହିବ, ଯାହାଫଳରେ କି ତାପରେ ସେ ମାନେ ସ୍ପିକିଂଟା ଶିଖାନ୍ତି। ତାଙ୍କର ଦୁଇ ପ୍ରକାର ଅଭିନୟ କରନ୍ତି, ଯେମିତି ଗୋଟେ ଭଲ ମଣିଷ ହେଇକି ଚରିତ୍ର ଯେଉଁଟା ଶିଖିବ ସେଇଟା, ପ୍ଲସ୍ ଇଂଲିଶ କେମିତି କହିବେ, କେଉଁ ଶୈଳୀରେ କହିବେ, କହିବା ଦରକାର, ସେ ଦୁଇ ପ୍ରକାର ଅଭିନୟ କରନ୍ତି ଆଉ ଭେରି ଗୁଡ୍ ଅଭିନୟ କରନ୍ତି ସେ।
ଷ୍ଟୁଡେଣ୍ଟ ହଉ ବା କଲେଜ ଯିବାର ପିଲାମାନେ ହୁଅନ୍ତୁ କି କର୍ପୋରେଟ୍ରେ ଯେଉଁ ପିଲାମାନେ ଅସୁବିଧା ହେଉଛନ୍ତି for their promotion and their career related things, ସେମାନେ ବି ଏଠି ମ୍ୟାଡ଼ାମ୍ ପାଖରେ ଆସିକି ତାଙ୍କର ଗାଇଡ଼ ଅଣ୍ଡର ତାଙ୍କ ଗାଇଡ଼ାନ୍ସରେ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ରେ ଟିକେ ଇନହାନ୍ସ କରିପାରିବେ।
ମ୍ୟାଡ଼ାମ୍ ସକାଳୁ ଆସିଲେ ସେ ଆମ ସହିତ "Good morning, hello, how are you" ଏଭଳି ଇଂଲିଶରେ କଥାବାର୍ତ୍ତା ହୁଅନ୍ତି। ଆମେ ମଧ୍ୟ ସେଇଭଳି ଭାବରେ ତାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା ହଉ। ସେ ଆସିବା ସମୟରେ ଛୋଟ ପିଲାମାନଙ୍କୁ ଇଂଲିଶ ଶିକ୍ଷାଦାନ ଦିଅନ୍ତି ଏବଂ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ସର୍ଭିସ୍ ଲାଇନ୍ରେ ରହିଛନ୍ତି, ତାଙ୍କ ଟାଇମ୍ ସହିତ ସେ ମ୍ୟାଡ଼ାମ୍ ସମୟ ଦେଇ ତାଙ୍କ ଏଇ ସ୍ପୋକେନ୍ ଇଂଲିଶ କ୍ଲାସ୍ କରନ୍ତି।
ଇଂରାଜୀରେ ସ୍ନାତକୋତ୍ତର ଶେଷ କରିଛନ୍ତି ଉଚ୍ଚଶିକ୍ଷିତା ସିନ୍ଧୁ ବ୍ରାଉନ। ଏକାଧିକ ପାଠ୍ୟକ୍ରମରେ ବି ସେ ଶିକ୍ଷାଗତ ଯୋଗ୍ୟତା ହାସଲ କରି ଇଂରାଜୀ ଶିକ୍ଷକ ଭାବେ ତାଙ୍କର ରହିଛି ଅଭିଜ୍ଞତା। ଏପରିକି ପ୍ରାଥମିକ ବିଦ୍ୟାଳୟ ସ୍ତରର ପିଲାମାନଙ୍କ ପାଇଁ 21ଟି ପୁସ୍ତକ ପ୍ରସ୍ତୁତ କରିଛନ୍ତି ସଫ୍ଟ ସ୍କିଲ୍ ଟ୍ରେନର ସିନ୍ଧୁ ବ୍ରାଉନ। ଆଗାମୀ ଦିନରେ ସେ ଦୃଷ୍ଟିହୀନ ଓ ମାନସିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହି ପ୍ରସ୍ତୁତ କରିବାକୁ ଯାଉଛନ୍ତି।
ଯେବେ ଗୋଟେ ନର୍ତ୍ତକ ୟା ନର୍ତ୍ତକୀ ଗୋଟେ ଟିଭି ପ୍ରୋଗ୍ରାମ ୟା ଗୋଟେ ମୁଭିରେ ସେମାନେ ଡାଇଲଗ୍ସ ଦେବେ, ସେଟା ଗୋଟେ ଡାଇଲଗ ୟା ଗୋଟେ କ୍ୟାରେକ୍ଟରକୁ ମୁଁ I relate to them. ସେ ଗୋଟେ ଡାଇଲଗ, ଫର୍ ଏକ୍ଜାମ୍ପଲ୍, ସେମାନେ କହିବେ "ଓ ମାଇ ଗଡ୍", ଗୋଟେ ସିଚୁଏସନରେ କହିଲେ ମୋତେ ସେଟା ବେଶୀ ଭଲ ଲାଗେ। ତ ମୁଁ କ'ଣ କରିବି, ସେଟା କେମିତି ୟୁଜ୍ କରିବି, କେଉଁଠି ମୁଁ ୟୁଜ୍ କରିବି, ଏଇଟା ଭାବିକି ମୁଁ ମିରର ସାମନେ ମୁଁ ଯାଇକି ମୁଁ "ଓ ମାଇ ଗଡ୍", ଆଉ ମୁଁ ନିଜେ ନିଜକୁ ମୁଁ ଅନେଇକି ମୁଁ କହୁଥିଲି, "Wow, I look so beautiful, ମୁଁ କେତେ ସୁନ୍ଦର କହିଲେ।" ବଟ୍ ମୋତେ ସିଚୁଏସନ୍ ଯେବେ ଆସିଲା, ମୁଁ ସେଟା ୟୁଜ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ମାନେ ମୋର ସାଙ୍ଗମାନେ ସବୁ ଯେବେ କ୍ୟାଜୁଆଲ୍ କନଭରସେସନ୍ କରେ, ସେ ଟାଇମ୍ରେ କ'ଣ କିଛି କହିଦେଲେ ତ ମୁଁ ସେହି ଡାଇଲଗ୍କୁ ସେଇ ଟାଇମ୍ରେ ମୁଁ ୟୁଜ୍ କରେ और ମୋର ମନରେ ଏମିତି ଲାଗେ କି ମୁଁ ମୋତିଚୁର ଲଡୁ ଫୁଟିଲା ଭଳିଆ।
ଅଭ୍ୟାସ ବଳେ କାର୍ଯ୍ୟସିଦ୍ଧି, ଏହି ଉକ୍ତିକୁ ଛୋଟବେଳୁ ନିଜ ଜୀବନର ଏକ ବ୍ରତ ଭାବେ ପାଳନ କରି ଆସିଛନ୍ତି ସିନ୍ଧୁ ବ୍ରାଉନ। ସ୍କୁଲ ଶିକ୍ଷକଙ୍କ ଭୟରେ ନିଜସ୍ୱ ଅଭ୍ୟାସ ବଳରେ ଇଂରାଜୀ ଶିଖିଥିବା ସିନ୍ଧୁ ଆଜି ଜଣେ ଇଂଲିଶ ଟ୍ରେନର ଭାବରେ ନିଜକୁ ପରିଚିତ କରିପାରିଛନ୍ତି। ଦେଶର 7ଟି ଭାଷାରେ କଥା କହିବାର ସାମର୍ଥ୍ୟ ବି ସେ ହାସଲ କରିପାରିଛନ୍ତି।
ମୁଁ ଗୋଟେ ଝିଅ ଥିଲି ଯାହା ମାଡ଼ ଖାଇବା ପାଇଁ ଟିକେ ଡରୁଥିଲି। ତ ମୁଁ ସର୍ଟକଟ୍ ଭାବୁଥିଲି କି ଦେଖ, ଯେ ରୁଲ୍ସ ଅଛି ସେଟା ପାଳନ କରିବେ, ସେତିକି ଯେତିକି ପାଳନ କରିବେ ସେତିକି ଭଲ। But English was something that was compulsory, so ମୁଁ ଶିଖିଲି ଡରି ଡରିକି, ମାଡ଼ ଖାଇବା ପାଇଁ, ଲାଇକ୍ ବଚିବା ପାଇଁ ମୁଁ ଶିଖିଲି। और ଯାହା ମୋ ସାଙ୍ଗରେ ଆସିବେ, ଯାହା ଭାଷାରେ ସେମାନେ ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ଖାଲି ଉତ୍ତର ଦେଉଛି ଇଂଲିଶରେ ହିଁ।